ଆମେ ପଢ଼ୁଥିଲେ ରାଜସ୍ଥାନ ମାନେ ମରୁଭୂମି, କିନ୍ତୁ ଆପଣ ଦେଖୁଛନ୍ତି ଜଙ୍ଗଲରେ ପରିପୂର୍ଣ୍ଣ। ଆମର ମାଉଣ୍ଟ ଆବୁରୁ ଆମେ ଆସୁଛୁ ବର୍ତ୍ତମାନ ଆବୁ ରୋଡ଼କୁ।
ରାଜସ୍ଥାନରେ ବନ୍ୟା ହେଉଛି ଏବେ।
ଆପଣ ଦେଖନ୍ତୁ।
ମାର୍ବଲ ସବୁ ରାଜସ୍ଥାନର। କ'ଣ ରାଜସ୍ଥାନ ରେଭିନ୍ୟୁ କମିଶନ ଏତେ ପୁରା ବଢ଼ିଗଲା। ଚାଷରେ ଆମଠୁ ଆଗେଇ ଗଲାଣି, ଫର୍ଟିଲାଇଜର କନଜମ୍ପସନ୍ ଆମଠୁ ଆଗେଇ ଗଲାଣି। ସୋରିଷ କି ସାର ପକାଉଛନ୍ତି ମୁଁ ଜାଣିନି, ସୋରିଷର।
ମରୁଭୂମିରେ ଜଙ୍ଗଲ କେମିତି ସୃଷ୍ଟି ହେଇଛି, ଆପଣ ମାଉଣ୍ଟ ଆବୁ ପାହାଡ଼ ଉପରେ ଚଢ଼ିଲେ ଜାଣିପାରିବେ। ସମୁଦ୍ର ପତନରୁ 4000 ଫିଟ୍ ଉଚ୍ଚରେ ମାଉଣ୍ଟ ଆବୁ, ରାଜସ୍ଥାନର ଏକମାତ୍ର ଶୈଳ ନିବାସ। ଆପଣ ଦେଖୁଛନ୍ତି।
ପଶ୍ଚିମ ଭାରତର।
ପଶ୍ଚିମ ଭାରତର ଏକମାତ୍ର ଶୈଳ ନିବାସ କହିବାକୁ ପଡ଼ିବ ନାଇଁ?
ଶୈଳ କାହିଁ, ଗୁଜୁରାଟରେ ତ ନାହିଁ।
ଗୁଜୁରାଟ ନାହିଁ, ମହାରାଷ୍ଟ୍ର ନାହିଁ।
ସରକାରୀ କଳ ତତ୍ପର ହେଲେ
କ'ଣ ନ ହେଇପାରେ?
କ'ଣ ନ ହେଇପାରେ, ପ୍ରକୃତ କଥା। ତାର ଉଦାହରଣ ହେଉଛି ମାଉଣ୍ଟ ଆବୁ। ଆପଣ ଦେଖୁଥିବେ, ଯେଉଁମାନେ 15-20 ବର୍ଷ ତଳେ ଆସିଥିବେ, ଏ ଦେଖୁଥିବେ ନଣ୍ଡା ପାହାଡ଼, କିନ୍ତୁ ବର୍ତ୍ତମାନ ସେ ନଣ୍ଡା ପାହାଡ଼ ଆଉ ଦେଖାଯାଉନି। ବର୍ତ୍ତମାନ ପୁରା ଜଙ୍ଗଲରେ ପରିପୂର୍ଣ୍ଣ। ଅତି ସୁନ୍ଦର ଲାଗୁଛି। ଯେତେବେଳେ ଆମେ ବସ୍ରେ ବା ଗାଡ଼ିରେ ଓହ୍ଲାଉଛେ, ଆପଣ ଦେଖୁଥିବେ କେତେ ଜଙ୍ଗଲ। ଆଚ୍ଛା କିଶୋର ଭାଇ, ଆପଣ ତ ଆସିଥିଲେ 20 ବର୍ଷ ଆଗରୁ, କ'ଣ କହିବେ? ଆଗରୁ ଏମିତି ଥିଲା?
ମୁଁ ଯେତେବେଳେ ଆସିଥିଲି, ପୁରା ଲଣ୍ଡା ପାହାଡ଼, ଲଣ୍ଡା ମାନେ କିଛି ଗଛ ନଥିଲା। ଆମେ 20-21 କିଲୋମିଟର ଯେତେବେଳେ ଆବୁ ରୋଡ଼ରେ ଆସିଲୁ, ଆମେ ଦେଖିଲୁ କ'ଣ କିଛି ନାହିଁ ଘରେ, ଗଛ ନାହିଁ, ପତ୍ର ନାହିଁ, ଲୋକ କେମିତି ବଞ୍ଚୁଛନ୍ତି ଏଠି? ସେ ପରେ ଦେଖିଲା ବର୍ତ୍ତମାନ ଆମେ କିଛି ଗୋଟେ ଚିହ୍ନି ପାରୁନୁ କିଛି। ଉଟି ଯେମିତି ହଉଥିଲା, ଏଇଟା ତ ଉଟି ପାହାଡ଼ ଦେଖାଯାଉଛି, ପୁରା ଘଞ୍ଚ ଜଙ୍ଗଲ।
ପ୍ରକୃତରେ ଉଟି ଯେଉଁମାନେ ଯାଇଥିବେ, ବର୍ତ୍ତମାନ ଦେଖୁଥିବେ ଉଟିରେ ଯେମିତି ଜଙ୍ଗଲ, ଆମେ ବର୍ତ୍ତମାନ ଆବୁ ରୋଡ଼ରୁ ଯେତେବେଳେ ଯାଉଛୁ ମାଉଣ୍ଟ ଆବୁକୁ, ସେଭଳି ଜଙ୍ଗଲ ପରିବେଶରେ ଯାଉଥିବେ।
ये जगह था शायद।
और एक बार रोक लीजिए।
हाँ।
और एक बार रोक लीजिए।
रुकना।
हाँ, जगह है तो रोक लीजिए।
ଏଇଟା କହୁଥିଲି ନା ଯୋଉ ଫଟୋ ପାଇଁ ଫଟୋ ନେବେ?
ନାଇଁ।
ପଳେଇବା, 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 ପଳେଇବା।
ଭାଇ।
हाँ, चलो चलो चलो, चले। कुछ नहीं हो, सही है, सही।
ମାତ୍ର 20-21 କିଲୋମିଟର ରାସ୍ତା, ଅତି ସୁନ୍ଦର ଜଙ୍ଗଲ ପରିବେଶରେ ଆପଣ ଯାତ୍ରା କରୁଛନ୍ତି। ଆମେ ଖରାଦିନ ଆସିଛୁ, ଜୁନ୍ ମାସର ପ୍ରଚଣ୍ଡ ଖରା ହେଉଛି, ଆମେ ଆସିଛୁ, କିନ୍ତୁ ଏତେ ସୁନ୍ଦର ପରିବେଶ, ଖରା ମୋଟେ ଜଣାପଡ଼ୁନି। ସମୁଦ୍ର ପତନରୁ 4000 ଫୁଟ ଉଚ୍ଚରେ ପଶ୍ଚିମ ଭାରତର ଏକମାତ୍ର ଶୈଳ ନିବାସ, ରାଜସ୍ଥାନର ସିରୋହୀ ଜିଲ୍ଲାରେ ମାଉଣ୍ଟ ଆବୁ ଅବସ୍ଥିତ।
ଆପଣ ଦେଖିବେ, ଯେତେ ରାଜା ରଜୁଡ଼ା ଥିଲେ, ସମସ୍ତଙ୍କର ଶୈଳ ନିବାସ ଥିଲା ଆପଣଙ୍କର ମାଉଣ୍ଟ ଆବୁରେ। ସମର କ୍ୟାପିଟାଲ ସମସ୍ତଙ୍କର ମାଉଣ୍ଟ ଆବୁ। ଖରାଦିନେ ସବୁ ରାଜା ମହାରାଜ ମାନେ ମାଉଣ୍ଟ ଆବୁରେ ଯାଇ ବିଶ୍ରାମ ନେଉଥିଲେ। ଏବେ ଦର୍ଶକଙ୍କର ସୁଅ ଛୁଟିଛି ମାଉଣ୍ଟ ଆବୁକୁ। ଆପଣ ଦେଖିବେ, ଗାଡ଼ି ହିଁ ଗାଡ଼ି ଖାଲି। ଆପଣଙ୍କର ଜୁନ୍ ମାସ ଖରାଦିନ ଯଦି ଏତେ ଗାଡ଼ି ଯାଉଛି, ଆପଣ ଚିନ୍ତା କରନ୍ତୁ ଯେତେବେଳେ ସିଜିନ୍ ଅକ୍ଟୋବର ନଭେମ୍ବରରେ କେତେ ଗାଡ଼ି ଯାଉଥିବେ। ରାଜସ୍ଥାନ ଟୁରିଜିମ୍ ଡେଭଲପମେଣ୍ଟ କର୍ପୋରେସନ୍ ମଧ୍ୟ ରାଜସ୍ଥାନରେ ବହୁତ ଆକ୍ଟିଭ। ଏଠି ଅତି ସୁଲଭ ଦରରେ ହୋଟେଲ ମାନ ଉପଲବ୍ଧ। ତେଣୁ ଯେଉଁ ଯାତ୍ରୀମାନେ ଆସୁଛନ୍ତି ରାଜସ୍ଥାନ ବୁଲିବା ପାଇଁ, ସେମାନେ ନିଶ୍ଚିତ ରାଜସ୍ଥାନ ଟୁରିଜିମ୍ ଡେଭଲପମେଣ୍ଟ କର୍ପୋରେସନର ହୋଟେଲ ମାନଙ୍କରେ ଆପଣଙ୍କର ରହିପାରିବେ। ବନ୍ୟଜନ୍ତୁମାନେ ଭୋକରେ ରହିବେ ନାହିଁ, ସେଥିପାଇଁ ଆମର ଦେଖିବେ ରାସ୍ତା କଡ଼ରେ ବହୁତ ଆପଣଙ୍କର ଆମ୍ବ, ଖଜୁରୀ କୋଳି, ଜାମୁକୋଳି ଏବଂ ବହୁତ ଫଳ ଗଛର ମଧ୍ୟ ଲଗାହେଇଛି, ରୋପଣ କରାହେଇଛି।
आते ही जाएंगे, टाइम लगेगा आने में। मैं नहीं, मैं माउंट आया हूँ। माउंट। नहीं नहीं, मैं तो हाँ, मैं पहुंचूंगा थोड़ा टाइम में, कोई बात नहीं। ऐसे गाड़ी से घूमने चलेंगे, फ़ोन करूँगा मैं। अभी तो आ रहा हूँ, टाइम लगेगा। जी। कैसे कहाँ पर है? ऑफिस में है? ठीक, आज तो इधर खाना वाना खाओ। हाँ,
ସ୍ଥାନୀୟ ଲୋକମାନେ ମାଉଣ୍ଟ ଆବୁକୁ ମାଉଣ୍ଟ ଆବୁ କହନ୍ତିନି, ମାଉଣ୍ଟ କହନ୍ତି। सागर भाई।
हाँ।
ये माउंट आबू को आप माउंट कहते हैं ना माउंट आबू बोलते हैं?
माउंट आबू बोलते हैं।
माउंट आबू तो खाली माउंट भी बोलते हैं?
हाँ, माउंट भी बोलते हैं।
और आबू रोड को आबू खाली बोलते हैं?
हाँ, आबू रोड बोलते हैं।
आबू रोड बोलते हैं।
सभी लोग माउंट आबू बोलते हैं। हाँ, माउंट आबू से नाम से। हाँ, आई ना। ये गए का।